ନମସ୍କାର, ଶାରଦୀୟ ଅଭିନନ୍ଦନ ପୁନର୍ବାର। ଆମେ ଆଜି ଆସି ପହଞ୍ଚୁଛୁ କଟକର ସମୃଦ୍ଧଶାଳୀ ମଣ୍ଡପ, ଯାହାକି ଦେଖିବାକୁ ଯେତେ ଆକର୍ଷଣ, ମାଙ୍କର ମୂର୍ତ୍ତି ସେତେ ନିଜକୁ ଆକର୍ଷିତ କରେ। ଆଉ ସମସ୍ତେ ଜାଣିଥିବେ ବୋଧେ, ଗେଟ୍ରୁ ଜାଣିପାରୁଥିବେ ଯେ ଆମେ କୋଉ ମଣ୍ଡପରେ ଅଛୁ।
ମାନେ ଭସାଣିର ପୁରା ପ୍ରାଣକେନ୍ଦ୍ର।
ନିଶ୍ଚିତ ଭାବେ।
ଦଶହରାର ଗୋଟେ ପ୍ରାଣକେନ୍ଦ୍ର ଦରଘା ବଜାର ଦୁର୍ଗା ପୂଜା କମିଟି ଆମେ ଅଛୁ। ସେଠାରେ ପୀଠରେ ଥିବା ମାଙ୍କ ବିଷୟରେ କଥା ହେବା, ପୂଜା କମିଟି ବିଷୟରେ କଥା ହେବା। ତେବେ ଚନ୍ଦ୍ର, ଯାହା ଚାହିଁଲୁ କି ଆମେ ଦେଖୁଛୁ ତ ମା ବହୁତ ସୁନ୍ଦର, ଆଉ ସ୍ପେଶାଲି ଆମେ ଆସୁଛୁ ଆଜି ମହାଲକ୍ଷ୍ମୀ ବେଶ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଦରଘା ବଜାର ଦୁର୍ଗା ପୂଜା କମିଟି ଯୋଉ ମଣ୍ଡପଟି ଅଛନ୍ତି, ତା ମଧ୍ୟରେ ମା ସ୍ୱୟଂ ଆବିର୍ଭୂତ ହେଇଛନ୍ତି। ତାଙ୍କୁ ପ୍ରତିଷ୍ଠା କରାଯାଇଛି ଘଟ ସ୍ୱରୂପିଣୀ ମା। ତ ମାଙ୍କର ପ୍ରତ୍ୟହ ସ୍ନାନ ନୀତିକାନ୍ତି ସବୁ ହୁଏ। ସକାଳେ ବାଳଧୂପ, ମଧ୍ୟାହ୍ନରେ ବାଳଧୂପ ଏବଂ ରାତିରେ ପନ୍ତି ଭୋଗ ହୁଏ ଏବଂ ପ୍ରତି ମଙ୍ଗଳବାରରେ ସଂକ୍ରାନ୍ତିରେ ବହୁତ ଭଲ ଭାବରେ ପନ୍ତି ଭୋଗ ହେରିକା ହୁଏ।
ଯାହାକି ଆମେ ଏଠୁ ଶୁଣିଛୁ କି ମା ପୂର୍ବରୁ ଜେଲ ଭିତରେ କାରାଗାରରେ ପୂଜା ପାଉଥିଲେ ତା ଭିତରେ।
ନିଶ୍ଚିତ ଭାବେ ଦରଘା ବଜାର ଗୋଟେ ଏଇ ସ୍ଥାନ ଗୋଟେ ବହୁତ ବଡ ଐତିହ୍ୟ ସ୍ଥାନ କଟକର।
ଇତିହାସ ପୃଷ୍ଠାରେ ବି ନାଁ ଅଛି।
କାରଣ ଏଇଟାରେ ସ୍ୱାଧୀନତା ସଂଗ୍ରାମୀ ମାନେ ଜେଲ ଭିତରେ ମଧ୍ୟ ତାଙ୍କର ସ୍ୱାଧୀନ ପାଇଁ, ଭାରତ ସ୍ୱାଧୀନ ପାଇଁ ସଂଗ୍ରାମ କରିଛନ୍ତି, କାରାବରଣ ମଧ୍ୟ ବରଣ କରିଛନ୍ତି।
ସଂଗ୍ରାମ କରିଛନ୍ତି,
ସେଇଠୁ ଦୁର୍ଗା ପୂଜା ଯୋଉ ହଉଥିଲା, ତା ମଧ୍ୟରେ ସେଇ ଦୁର୍ଗା ପୂଜା ପରବର୍ତ୍ତୀ ସମୟରେ ଆସି ଆମ ଦରଘା ବଜାର ପୂଜା କମିଟି ହେଇଛନ୍ତି। କିନ୍ତୁ ଗ୍ରାମ ଦେବତୀ ହିସାବରେ ଯଦି ଆମେ କୁହାଯିବ, ଗ୍ରାମ ଦେବତୀ ହିସାବରେ ପଛରେ ମାଙ୍କୁ ଘଟ ସ୍ୱରୂପରେ ମାଙ୍କୁ ଆବିର୍ଭୂତ କରାଯାଇଛି, ମାଙ୍କୁ ପ୍ରତିଷ୍ଠା କରାଯାଇଛି।
ଏଇ ମଣ୍ଡପରେ ମା 1993 ଠାରୁ ପୂଜା ପାଉଛନ୍ତି।
ନିଶ୍ଚିତ। ତେବେ ମାଙ୍କର ଘଟ ମାଟିଆ ଯୋଉ ଘଟ ସ୍ୱରୂପିଣୀ, କିନ୍ତୁ ଆପଣ ଦେଖିଲେ ଜାଣିପାରିବେନି ଯେ ମା ଘଟ ସ୍ୱରୂପିଣୀ, କାରଣ ମା ତାରିଣୀଙ୍କର ମୁଖ ଦେଖିଛ, ମାଙ୍କ ସେଇଭଳିଆ ମାଙ୍କର ଗୋଟେ ମୁଖ।
ମୁଖା, ବହୁତ ସୁନ୍ଦର ବି ଦେଖିବା ପାଇଁ।
ନିଶ୍ଚିତ ଭାବେ ଆଜି ତ ମହାଲକ୍ଷ୍ମୀ ବେଶ ହେଇଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛି।
ତେବେ ଆଉ ଗୋଟେ ବୈଶିଷ୍ଟ୍ୟ ହେଲା ଦରଘା ବଜାର ପୂଜା କମିଟିର ମାଙ୍କର ଯୋଉ ବିଗ୍ରହ, ଦୁର୍ଗାଙ୍କ ବିଗ୍ରହ ବହୁତ ସୁନ୍ଦର, ଆଉ ମଣ୍ଡପର କାମ ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ, ଯାହାକି ଦର୍ଶକ ମାନଙ୍କୁ ଆକୃଷ୍ଟ କରିବା ସହ ସମସ୍ତଙ୍କୁ ଏଇଟା ବିମୋହିତ କରିଥାଏ।
ଖାଲି ସେତିକି, 2017 ମସିହାରେ ଯେତେବେଳେ ଦରଘା ବଜାର ଦୁର୍ଗା କମିଟିରେ ଚାନ୍ଦି ମେଢ ହେଲା, ବୋଧେ କଟକରେ ଗୋଟେ ହଇଚଇ ସୃଷ୍ଟି କରିଥିଲା।
ନିଶ୍ଚିତ।
ପ୍ରତ୍ୟେକ ଲୋକ ଦରଘା ବଜାରକୁ ନ ଦେଖିଲେ ବୋଧେ ଏପର୍ଯ୍ୟନ୍ତ ରହିପାରୁନାହାନ୍ତି। ସ୍ୱତନ୍ତ୍ର ତାରକସି କାମର ଝଲକ ଦେଖିବାକୁ ମିଳେ। ଆଉ ଏବେ ବି ଦୁର୍ଗା ପୂଜା ଆସିବେ ଯେତେବେଳେ ନିହାତି ଦରଘା ବଜାର ଆସିବେ, କାରଣ ଭସାଣି ଦିନ ଦେଖିବେ ଏମିତି କୋଉ ମେଢ ନାହିଁ ଅଲଗା ବାଟରେ ଯିବେ, ଦରଘା ବଜାର ଦେଇକି ହିଁ ଯିବେ। ତେଣୁ ଦଶହରା ଦୁର୍ଗା ପୂଜାର ଭସାଣିରେ ପ୍ରାଣକେନ୍ଦ୍ର ହଉଛି ଦରଘା ବଜାର।
ତେବେ ଆସନ୍ତୁ ଜାଣିବା କଣ କହୁଛନ୍ତି ମଣ୍ଡପ ବିଷୟରେ ଏବଂ ମାଙ୍କ ବିଷୟରେ ଏଠିକାର ମୁରବୀ।
ଆଜି ମାଙ୍କର ଆମର ଷୋଡ଼ଶ ପୂଜା ଚାଲିଛି। ମାଙ୍କର ଆଜି ଆମର ଲକ୍ଷ୍ମୀ ବେଶ। ଏ ମାଙ୍କ ପାଖକୁ ଆମର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମାନସିକ କରିବା ପାଇଁ। ଯେଉଁମାନେ ଯେଉଁ ଭକ୍ତ ଆସିଛନ୍ତି, କେହି ଖାଲି ହାତରେ ମାଙ୍କ ପାଖରେ ଫେରନ୍ତି ନାହିଁ। ଇଏ ମା ହେଲେ ଆମର ସ୍ଥାୟୀ ପୀଠ ଦେବୀ, ଦରଘା ବଜାର ପୀଠ ଦେବୀ ହିସାବରେ ଗଣତି ହୁଏ। ଆମର ମାଣବସା ହେଉଛି ଇଏ ଦୁର୍ଗା ମା, ଇଏ ହେଲେ ଆମର ଦୁର୍ଗା ମା, ଇଏ କୌଣସି ମଙ୍ଗଳା ନୁହନ୍ତି, ଆଉ ଅଲଗା କିଛି ନା ନାହିଁ। ଯେମିତି ଆମର ମୁନମୁଇ ମା ଦୁର୍ଗା ପୂଜା ପାଆନ୍ତି, ଇଏ ମା ହେଉଛନ୍ତି ଆମର ପୀଠ ହିସାବରେ ଦୁର୍ଗା ମା। ଆମର ତାଙ୍କ ସ୍ୱତନ୍ତ୍ର ହେଉଛି ମାଣବସା ସମୟର ଆମର ଶେଷ ପାଳି ମାଣବସାର ବହୁତ ଆଡ଼ମ୍ବର ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଗୋଟିଏ 2 କ୍ୱିଣ୍ଟାଲ ହିସାବର ମଇଦାର ଆମର କାକରା ଘର ଘର ଦୋକାନ ଭାଇ ସାହି ଭାଇ ଏଠି ପ୍ରୋଗ୍ରାମ ହୁଏ। ତାଙ୍କର ଆମର ସପ୍ତମୀ ଆମର ସ୍ୱତନ୍ତ୍ର ଭୋଗ ହେଉଛି ସପ୍ତମୀର 7 ପ୍ରକାର ଭୋଗ ଲାଗେ ମାଙ୍କ ପାଖରେ, ଅଷ୍ଟମୀର 8 ପ୍ରକାର, ନବମୀର 9 ପ୍ରକାର, ଦଶମୀର ମାଙ୍କର ସବୁ ପିଠାପଣା ହୁଏ। ଆମର ଛଙ୍କା ଭଜା, ଦହି ପଖାଳ।
ଆଗରୁ କଟକ ଜେଲ୍ ଭିତରେ ପୂଜା ପାଉଥିଲେ। ଯେହେତୁ ଜେଲ୍ ଭିତରେ 30 ବର୍ଷ ପୂଜା ପାଇଲେ, 1962 ମସିହାରୁ ଜେଲ୍ ଭିତରେ ପୂଜା ପାଉଥିଲେ, ମା ଶାରଦୀୟ ଦୁର୍ଗା ପୂଜା ହେଉଥିଲା। ଯେହେତୁ ତାଙ୍କର ଜେଲ୍ଟା ଉଠିଗଲା ଚୌଦ୍ୱାରକୁ, ଚୌଦ୍ୱାରକୁ ଉଠିଗଲା ପରେ ଆମର ମାଆଙ୍କର ପୂଜାଟା ଆମେ 1993 ମସିହା ଠାରୁ ଆମେ ଏଇଠାରେ ତାଙ୍କରି ଜାଗା ଉପରେ ଆମେ କରୁଛେ। ସିଏ ଆମକୁ ବହୁତ ମାନେ ସାହାଯ୍ୟ କରିଛନ୍ତି ଜେଲ୍ ପ୍ରଶାସନକୁ, ଆଉ ସାହାଯ୍ୟ କରିଥିବାରୁ ଆମେ ଏପର୍ଯ୍ୟନ୍ତ ଦରଘା ବଜାର ନାଁରେ ଏବେ ମାଆଙ୍କର ପୂଜା ଦେଉଛୁ।
ଏଇ ମଣ୍ଡପରେ ମା ବି ପୂଜା ପାଉଛନ୍ତି, ଦଶହରା ଶାରଦୀୟ କାର୍ଯ୍ୟକ୍ରମ ବି ଏଇଠି।
ଆଜ୍ଞା, ଶାରଦୀୟ ଦୁର୍ଗା ପୂଜା ଏଇ ଜାଗାରେ ମାଙ୍କର ପୂଜା ପାଉଛନ୍ତି। ଦୀର୍ଘ 62 ବର୍ଷ ହେଲାଣି ମା ପୂଜା ପାଉଛନ୍ତି କଟକ ଦରଘା ବଜାରରେ।
ବାସନ୍ତୀ ଦୁର୍ଗା ବି ପୂଜା ପାଉଛନ୍ତି।
ବାସନ୍ତୀ ଦୁର୍ଗା ଆମର ହୁଏ। ତାପରେ ବି ଲକ୍ଷ୍ମୀ ପୂଜା ଗୋଟେ ମାଣବସା ଗୁରୁବାର ବହୁତ ବଡ଼ ଜାକଜମକରେ ହୁଏ। ଏଇଭଳିଆ ହୁଏ ଆମର ଏଇ ଜାଗା ମଣ୍ଡପରେ।
ଚଳିତ ବର୍ଷ ଦରଘା ବଜାର ଦୁର୍ଗା ପୂଜା କମିଟିର ସ୍ୱତନ୍ତ୍ର ଆୟୋଜନ କଣ ରହିଛି?
ଆଜ୍ଞା। ସ୍ୱତନ୍ତ୍ର ଆୟୋଜନ ଆମର ପ୍ରଶାସନିକ ଯାହା ତାଙ୍କର ଗାଇଡ଼ଲାଇନ୍ ରଖିଛନ୍ତି, ଆମେ ସେଇ ଅନୁପାତେ କରୁ। ଆମର ଦିନରେ ଦିନରେ ମେଢ଼ ପକେଇ ଦେଉ। ଆଉ ମାଆଙ୍କର ବହୁତ ମାନେ ଏତେ ଆଡ଼ମ୍ବରରେ ଆମେ କରୁନେ। ମାଆଙ୍କର ପୂଜାଟା କିନ୍ତୁ ବହୁତ ବଢ଼ିଆ ହୁଏ ଆମର ଏଠି। ଦହି ପଖାଳ ପ୍ରାୟ ହାରାହାରି ଲୋକ 2500 3000 ଲୋକ ପାଖାପାଖି ଆମର ଦହି ପଖାଳ ଖାଆନ୍ତି। ଆଉ ଆଜ୍ଞା, ଚାନ୍ଦି ମେଢ଼ ଆମର ଏଠି ହୁଏ।
ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ।
ଆମର ଚାନ୍ଦି ମେଢ଼ ହେଇଗଲାଣି 2017 ମସିହାରୁ ଚାନ୍ଦି ମେଢ଼ ହେଇଯାଇଛି। 2.5 କୁଇଣ୍ଟାଲ ଚାନ୍ଦିର ମେଢ଼ ହେଇଯାଇଛି ଆମର ଏଠି।
ତେବେ ଯାହା ଅନୁଷ୍ଠାନ ମୁରବୀ ଏବଂ ପୂଜକଙ୍କ ଠାରୁ ଆମେ ଶୁଣୁଥିଲେ ମାଙ୍କର କେତେ ମହିମା ଅଛି, ସ୍ୱତନ୍ତ୍ର ଭାବରେ ପଣା ଭୋଗ ହୁଏ, ଯାହା ଅନେକ କଥା ଜାଣିଲେ। ଏବଂ ଆମେ ନିହାତି ଭାବରେ ଯଦି ଦଶହରା ଆସୁଛନ୍ତି ତେବେ ଦରଘା ବଜାର ନିହାତି ଆସିବା, ମାଙ୍କୁ ଦର୍ଶନ କରିବା, ଚାନ୍ଦି ମେଢ଼ର ସ୍ୱତନ୍ତ୍ର ଦର୍ଶନ କରିବା। ତେବେ ଚନ୍ଦ୍ର, ଯାହା ଶୁଣୁଥିଲେ ମାଣବସାରେ ଟିକେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୁଏ ମାଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣ ଦଶହରାରେ ତ ଯାହା ଦର୍ଶନ କରିବେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଏଠି ଉତ୍କଳୀୟ ପରମ୍ପରା ହୁଏ।
ପରମ୍ପରା।
ପ୍ରାୟତଃ ଜାଗାରେ ଯଦି ବଙ୍ଗୀୟ ପରମ୍ପରା ଫଲୋ କରୁଛନ୍ତି କି ଅନୁସରଣ କରୁଛନ୍ତି, କିନ୍ତୁ ଏଇଠି ଉତ୍କଳୀୟ ପରମ୍ପରାଟା ବେଶୀ ଟିକେ ଗୁରୁତ୍ୱ ଦିଆଯାଏ। ଆଉ ମାଣବସା ଯଦି କହିଲ, ତେବେ ମାଣବସାରେ ଆସନ୍ତୁ ଦେଖିବେ, ଏତେ ମଣ୍ଡପ ଅଛି, କିନ୍ତୁ କଟକର ଦରଘା ବଜାର ମଣ୍ଡପ ଯୋଉ ମାଣ ବେଣ୍ଟିରେ ସଜା ହେଇଥିବେ, ସବୁ ଧାନ ବେଣ୍ଟିରେ ସଜା ହେଇଥିବେ, ଏତେ ସୁନ୍ଦର ମାଙ୍କ ପାଇଁ ମାଣ ବସିଥିବେ।
ଆପଣ ବି ଶୁଣନ୍ତୁ, ମୁଁ ବି ଶୁଣୁଛି, କାରଣ ମୁଁ ବି ନୂଆ ଜାଣୁଛି ପ୍ରଥମ କରି।
ସମ୍ପୂର୍ଣ୍ଣ ଫୁଲ ଫୁଲ ଆଉ ଧାନ କେଣ୍ଡା ସବୁଥିରେ ସୁନ୍ଦର ଭାବେ ସଜାଇଥିବ, ପୁରା ମଣ୍ଡପଟା ସଜାଇଥିବ, ତା ଦେହରେ ଭଜନ କୀର୍ତ୍ତନ ହେଇଥିବ, ମା ମାନଙ୍କର ପିଠା ପଣାରେ ପୁରା ହୁଳହୁଳିରେ ସମ୍ପୂର୍ଣ୍ଣ ଭାବେ ପରିବେଶ ଆନନ୍ଦମୟ ହେଇଥିବ। ତାପରେ ସ୍ୱତନ୍ତ୍ର କ'ଣ, ମାଙ୍କ ପାଖରେ ଯୋଉ ପଣା ଭୋଗ ହୁଏ ପ୍ରତି ମଙ୍ଗଳବାର ଏବଂ ସଂକ୍ରାନ୍ତିରେ ଭୋଗ ହୁଏ।
ସଂକ୍ରାନ୍ତିରେ
ଯାହାକି ଜାଣୁଥିଲେ ମାଙ୍କ ପାଖରେ ଅନ୍ନ ଭୋଗର ବ୍ୟବସ୍ଥା ନାହିଁ, କିନ୍ତୁ ବାସନ୍ତିକ ଏବଂ ଶାରଦୀୟ ଦୁର୍ଗା ପୂଜାରେ ଅନ୍ନ ଭୋଗ ଯେମିତି ନୀତିକାନ୍ତି ଭାବେ ହୁଏ।
ଭୋଗ ହୁଏ
କିନ୍ତୁ ଦରଘା ବଜାର ଗୋଟେ ସବୁଠୁ ଗୋଟେ ସବୁ ମଣ୍ଡପଠୁ ଗୋଟେ ଭିନ୍ନତା କ'ଣ ନା ଆଙ୍କର ଚାନ୍ଦି ମେଢ଼।
ଚାନ୍ଦି।
ଚାନ୍ଦି ମେଢ଼ର କାର୍ଯ୍ୟ କାମଟା ଏତେ ସୁନ୍ଦର ଭାବେ ହେଇଛି, ଆପଣ ହଠାତ୍ ଲାଗିବ ଯେ ଏହା ଜରି ମେଢ଼ କି, କାରଣ କାମଟା ଏତେ ସୂକ୍ଷ୍ମ ଯାହାକି କଟକ ତାରକସିକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରତିଷ୍ଠିତ କରିଦଉଛି।
ସ୍ୱତନ୍ତ୍ର ପରିଚୟ ଦଉଛି।
ତେବେ ସ୍ୱରାଜ ଭାଇ, ମଣ୍ଡପ ତ ଦେଖିଲ, ମାଙ୍କର ଦର୍ଶନ ବି କଲ, ତେବେ କ'ଣ ତମ ମନକୁ ଆସିଲା, କ'ଣ ଲାଗିଲା, ଏଠି କ'ଣ କରିବାକୁ ପଡିବ?
ନାଇଁ, ଆଉ କିଛି କହିବାର ନାହିଁ। ତେବେ ଏବେ ଯେହେତୁ ଶାରଦୀୟ ପର୍ବ ଆସିଗଲାଣି, ତ ଆପଣମାନେ ଦରଘା ବଜାର ଆସନ୍ତୁ, ଦର୍ଶନ କରନ୍ତୁ। ଯୋଉ କଥା କହୁଥିଲେ, ଏଠି ବଙ୍ଗୀୟ ନୁହଁ ଉତ୍କଳୀୟ ପରମ୍ପରାରେ ପୂଜା ହୁଏ। ମାଙ୍କୁ ମା ମାନେ ଅଳତା ଲଗେଇ ବିଦାୟ ଦିଅନ୍ତି। ତେବେ ଆସନ୍ତୁ, ଆପଣ ଏଇ ମହାପର୍ବରେ ସାମିଲ ହୁଅନ୍ତୁ। ତେବେ ଆଗାମୀ ସମୟରେ ଆମେ ଆସୁଛୁ ଆପଣଙ୍କ ମଣ୍ଡପକୁ, ସେଠାରେ ମାଙ୍କର କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ସେ ବିଷୟରେ ଆମେ ଅଧିକ କଥା ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ସ୍ୱରାଜ କେଶରୀ ଆସୁଛୁ ଆପଣଙ୍କ ସହିତ।
ମୁଁ ଚନ୍ଦ୍ର, ଆପଣ।